ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, ୮ ଗୁରୁତର। ୫ ନମ୍ବର ବ୍ଲାଷ୍ଟ ଫର୍ନେସ୍ ମରାମତି ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା। ଅସୁସ୍ଥ ହୋଇଥିବା ଦୁଇ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି। ବାକି ୮ ଜଣଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି। ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା ୮ ଜଣଙ୍କ ମଧ୍ୟରୁ ୩ ଜଣ ସ୍ଥାୟୀ କର୍ମଚାରୀ ହୋଇଥିବା ବେଳେ ୫ ଜଣ ଠିକା ଶ୍ରମିକ ରହିଛନ୍ତି। ଆଇଜିଏଚ୍ରେ ଷ୍ଟିଲ୍ ପ୍ଲାଣ୍ଟର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତୁ ଭୌମିକ ଡାକ୍ତରଖାନା ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣା ପାଇଁ ଯିଏ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ସିଏସ୍କୁ ତର୍ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ଭୁଲ ଅବହେଳା ରହିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି।
ଯେଉଁ ଗ୍ୟାସ୍ ଲିକ୍ ହେଲା, କାର୍ବନ ମନୋକ୍ସାଇଡ଼ର କଥା ଅଛି, ପାଇପ୍ଟାକୁ ଆଇସୋଲେଟେଡ୍ କରାହେଉଥିଲା, ସେଥିରୁ କ'ଣ ପ୍ରିକସନ୍ ନେବା କଥା ସେ ଅନୁସାରେ ମୁଁ ଅଲରେଡ଼ି ଡାଇରେକ୍ଟର ଅଫ୍ ଫ୍ୟାକ୍ଟ୍ରି ବଏଲରକୁ ନିର୍ଦ୍ଦେଶ ଦେଇଯାଇଛି, ତଦନ୍ତ କରି ଆପଣଙ୍କୁ
ଏସ୍ସିଏସ୍କୁ ବି କୁହାଯାଇଛି ଘଟଣା ବିଷୟରେ ବୁଝିବାକୁ।
ନିଶ୍ଚିତ ଭାବରେ ତାଙ୍କୁ ଏବେ ବର୍ତ୍ତମାନ ମାନେ ସାଇଟ୍ରେ ଅଛନ୍ତି, ମ୍ୟାଟର is under inquiry.